ହବ? ସ୍ୱଦେଶ ମନ୍ତ୍ରରେ ଆମେ ସମସ୍ତେ ଅଳ୍ପ ଅଳ୍ପ ଶବ୍ଦ କହିବୁ, ଗୋଟେ ଦିଟା ଶବ୍ଦ କହିବୁ, ତମମାନେ ପୁରା ଦେଶ ପ୍ରତିର ଭାବନା ସହିତ ଉଚ୍ଚାରଣ କରିବ। ଥଟ୍ଟା ମଜା କରିବନି, ହସ ମଜା କରିବନି, ଆଖି ବନ୍ଦ ରଖିକି କରିବ। ହବ? କରିବା। ସମସ୍ତେ ସ୍ଥିର ହବା, ମେରୁଦଣ୍ଡକୁ ସିଧା ରଖିବା, ଠିକ ଭାବରେ ବସିବା, ଆଖି ବନ୍ଦ ହେଲା। ଆମେ ଯାହା କହିବୁ ତମମାନେ ସେତିକି ଉଚ୍ଚାରଣ କରିବ, ଶେଷ ପର୍ଯ୍ୟନ୍ତ ସ୍ଥିର ରହିବ। ହେ ଭାରତ, ଏହି ପରାନୁବାଦ, ପରାନୁକରଣ, ପରମୁଖାପେକ୍ଷା, ଏହି ଦାସ ସୁଲଭ ଦୁର୍ବଳତା, ଏହି ଘୃଣିତ ଜଘନ୍ୟ ନିଷ୍ଠୁରତା, ଏତିକି ମାତ୍ର ସମ୍ବଳରେ ତୁମେ ଉଚ୍ଚାଧିକାର ଲାଭ କରିବ। ଏହି ଲଜ୍ଜାକାର କାପୁରୁଷତାର ସହାୟତାରେ ତୁମେ ବୀରଭୋଗ୍ୟା ସ୍ୱାଧୀନତା ଲାଭ କରିବ। ହେ ଭାରତ, ଭୁଲି ଯାଅ ନାହିଁ ତୁମର ନାରୀ ଜାତିର ଆଦର୍ଶ ସୀତା, ସାବିତ୍ରୀ, ଦମୟନ୍ତୀ। ଭୁଲ ନାହିଁ ତୁମର ଉପାସ୍ୟ ଉମାନାଥ ସର୍ବତ୍ୟାଗୀ ଶଙ୍କର। ଭୁଲ ନାହିଁ ତୁମର ବିବାହ, ତୁମର ଧନ, ତୁମର ଜୀବନ, ଇନ୍ଦ୍ରିୟ ସୁଖ ପାଇଁ ନୁହେଁ, ତୁମର ବ୍ୟକ୍ତିଗତ ସୁଖ ପାଇଁ ମଧ୍ୟ ନୁହେଁ। ଭୁଲ ନାହିଁ ତୁମେ ଜନ୍ମଠାରୁ ମାଙ୍କ ପାଇଁ ବଳି ପ୍ରଦତ୍ତ। ଭୁଲ ନାହିଁ ତୁମର ସମାଜ ସେ ବିରାଟ ମହାମାୟାଙ୍କ ଛାୟା ମାତ୍ର। ଭୁଲ ନାହିଁ ନୀଚ ଜାତି, ମୂର୍ଖ, ଦରିଦ୍ର, ଅଜ୍ଞ, ମୋଚି, ମେହେନ୍ତ ତୁମ ରକ୍ତ, ତୁମର ଭାଇ। ହେ ବୀର, ସାହସ ଅବଲମ୍ବନ କର, ସଦର୍ପେ କହ, ଭାରତବାସୀ, ଭାରତବାସୀ ମୋର ଭାଇ। କହ, ମୂର୍ଖ ଭାରତବାସୀ, ଦରିଦ୍ର ଭାରତବାସୀ, ବ୍ରାହ୍ମଣ ଭାରତବାସୀ, ଚଣ୍ଡାଳ ଭାରତବାସୀ ମୋର ଭାଇ। ତୁମେ ମଧ୍ୟ କଟି ମାତ୍ର ବସ୍ତ୍ରାବୃତ ହୋଇ ସଦର୍ପରେ ଡାକି କହ, ଭାରତବାସୀ ମୋର ଭାଇ, ଭାରତବାସୀ ମୋର ପ୍ରାଣ, ଭାରତର ଦେବାଦେବୀ ମୋର ଈଶ୍ୱର, ଭାରତର କଲ୍ୟାଣ ମୋର କଲ୍ୟାଣ, ଭାରତର କଲ୍ୟାଣ ମୋର କଲ୍ୟାଣ। ଆଉ କହ, ହେ ଜଗଦମ୍ବେ, ମତେ ମନୁଷ୍ୟତ୍ୱ ଦିଅ। ହେ ମା, ମୋର ଦୁର୍ବଳତା ଦୂର କର, ଦୂର କର, ମତେ ମନୁଷ୍ୟ କର, ମତେ ମନୁଷ୍ୟ କର, ମତେ ମନୁଷ୍ୟ କର। ଭାରତ ମାତା କି, ଭାରତ ମାତା କି, ଉତ୍କଳ ମାତା କି, ଉତ୍କଳ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ଆଉ ଥରେ ଉତ୍କଳ ଜନନୀ କହିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ ବନ୍ଦେ। ମ୍ୟାଡ଼ାମ, ଗୁରୁମା, ଏ ପିଲାକୁ ପୁରସ୍କାର ଦେବା। ସ୍ପଷ୍ଟ ଉଚ୍ଚାରଣ, ଶେଷ ପର୍ଯ୍ୟନ୍ତ ଆଖି ବୁଜିଛି, ପୁରା ଜୋଶରେ ଅଛି। ମୁଁ ଜାଣିନି ତା ନାଁ କଣ।
ବିଷ୍ଣୁପ୍ରିୟା। ନାଇଁ ନାଇଁ,
ଆଗ୍ରହ ଅଛି।
ଏଇଠିକି ଆସ।
ଏଇ ପିଲାଟା।
ଏଇଠିକି ଆସ।
ଆଗ୍ରହ ଅଛି।
ମାନେ ସମ୍ପୂର୍ଣ୍ଣ ଜୋଶରେ ପେଟ୍ରିଅଟିଜିମ୍ ନିଅନ୍ତୁ, ପେଟ୍ରିଅଟିଜିମ୍।
ସେ ଆଗ୍ରହ।
ସେ ପୁରା ଜୋଶରେ ରହିଲା। ଜଣେ ଜଣେ ପାଠ କମ ପଢନ୍ତି, କିନ୍ତୁ ଦେଶ ପ୍ରତି
ନା।
ମାନେ ଆଗରେ ବସିଥିଲା ବୋଲି ନୁହେଁ।
ନା, ସେ ପିଲାଟା ମୋଟେ ସ୍କୁଲ ଯାଇନି, ଆଉ ଯୋଉ ସ୍କୁଲ ଯାଇଛି ପଳେଇ ଆସିଛି। ଏ ମୋ ପାଖରେ ଫାଷ୍ଟ ମୋ ସଂସ୍ପର୍ଶରେ ଆସିକି ପୁରା।
ଦମ।
ପୁରା ଜୋଶରେ ଅଛି।
ଜୋସରେ ଅଛି। ଯାହା କଲେ ଇଂଲିଶଟା ଆସୁନି, ABCD ଆସିନଥିଲା, ଏବେ ଇଂଲିଶ ବଢିଆ ହଉଛି।
ପାଠ ତ ଭଲ ପଢୁଥିବ, କିନ୍ତୁ ପେଟ୍ରିଅଟିଜମରେ ପୁରା ଜୋଶରେ ଅଛି।
ହଁ, ନିହାତି। ପୁରା କହିଲି, ତାର କିଛି କଣ୍ଟ୍ରୋଲ ନାହିଁ, ସେ ବହୁତ ଉପରକୁ ଯିବ।
ପୁରା ଲିଡରସିପରେ ପୁରା ଜୋଶରେ ଅଛି, ପୁରା ଜୋଶରେ ସେ ନିଜେ ବି କହୁଛି। ବୁଝିପାରିଲ?